ଯାହା ନିଷ୍ପତ୍ତି ନେବା କଥା ସରକାର ନେବେ, ସରକାର ସେ ନେଇ ଚିନ୍ତା କରୁଛନ୍ତି। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ମାମଲାରେ ଜଗନ୍ନାଥ ପ୍ରଧାନଙ୍କ ସହ ଆଲୋଚନା ପରେ ଏହା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଜଗନ୍ନାଥଙ୍କ ସହ ଆଲୋଚନା କରିଥିଲେ ମନମୋହନ ସାମଲ। ଏକାଧିକ ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ବୈଠକ ଚାଲିଥିବା ବେଳେ ଜଗନ୍ନାଥ ପ୍ରଧାନ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଆଲୋଚନା ପରେ ମନମୋହନ କହିଛନ୍ତି, ଜଗା ପ୍ରଧାନଙ୍କ ସହ ଆଲୋଚନା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳର ଆଭ୍ୟନ୍ତରୀଣ ବ୍ୟାପାର ନେଇ ଗଣମାଧ୍ୟମକୁ କୁହାଯାଇପାରିବ ନାହିଁ। ଯାହା ଘଟିଥିଲା ତାକୁ ସମସ୍ତେ ନିନ୍ଦା କରିସାରିଛନ୍ତି। ଯାହା ନିଷ୍ପତ୍ତି ନେବା କଥା ସରକାର ନେବେ। ଯଦି କିଛି ନିଷ୍ପତ୍ତି ହୁଏ, ଆମ ଦଳୀୟ ମୁଖପାତ୍ର ଗଣମାଧ୍ୟମକୁ ଜଣାଇଦେବେ ବୋଲି କହିଛନ୍ତି ମନମୋହନ। ଜଗନ୍ନାଥ ପ୍ରଧାନ କହିଛନ୍ତି, ରାଜ୍ୟ ସଭାପତି ଡାକିଥିଲେ, ଯାହା ଆଲୋଚନା ହେବା କଥା ହେଲା।
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି,
ଆମେ ଡାକିଥିଲୁ, ଆମେ କଥା ହେଲୁ। ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ। ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ଦଳ ସନ୍ତୁଷ୍ଟ ଜଗନ୍ନାଥ ପ୍ରଧାନଙ୍କ ପକ୍ଷ
ସରକାର ସେ ବିଷୟରେ ବୁଝିବେ। ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହଉଛୁ। ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହବ ଆମ ମିଡିଆକୁ ଡାକିକି ଆମ ମିଡିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ।